ତୃତୀୟ ପର୍ଯ୍ୟାୟରେ କେନ୍ଦୁଝରରେ ମଙ୍ଗଳବାର ଦିନ ନିର୍ବାଚନ ହେବ। ଏଥିପାଇଁ ଆଜି ଶେଷ ଦିନରେ ବିଜେଡି ପ୍ରଚାରକୁ ଜୋରଦାର କରିଛି। ଦଳ ଆଜି କେନ୍ଦୁଝରର ବଡ଼ଦାଣ୍ଡରୁ ଏକ ବଡ଼ ବାଇକ୍ ରାଲି କରିଛନ୍ତି। କେନ୍ଦୁଝର ବିଧାନସଭା ଆସନରୁ ବିଜେଡିରୁ ମାଧବ ସର୍ଦ୍ଦାର ଲଢୁଥିବା ବେଳେ ଲୋକସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି ଚନ୍ଦ୍ରାଣୀ ମୁର୍ମୁ। ଏଠାରେ ପ୍ରତିଯୋଗିତା ଜୋରଦାର ହେବା ଆଶା କରାଯାଉଛି।
ଦିନ 2ଟା ପରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ, ଆଉ ଏଥିପାଇଁ ସବୁ ରାଜନୈତିକ ଦଳ ନିଜର ପ୍ରଚାରକୁ ଜୋରଦାର କରିଛନ୍ତି। ଆଜି କେନ୍ଦୁଝର ବଡ଼ଦାଣ୍ଡରୁ ଏକ ବିରାଟ ବାଇକ୍ ରାଲିରେ ବିଜେଡ଼ି ତାର ପ୍ରଚାର କାର୍ଯ୍ୟ ସାରା ଜିଲ୍ଲାରେ ଚଲାଇଥିବା ବେଳେ ଏବେ ଆମ ସହିତ ଅଛନ୍ତି ଲୋକସଭା ସାଂସଦ ପ୍ରାର୍ଥିନୀ ଚନ୍ଦ୍ରାଣୀ ମୁର୍ମୁ ଏବଂ ମାଧବ ସର୍ଦ୍ଦାର। ଆସନ୍ତୁ ତାଙ୍କଠୁ ପଚାରି ବୁଝିବା କେମିତି ତାଙ୍କର ପ୍ରଚାର କାର୍ଯ୍ୟ ଚଲାଇଛନ୍ତି ଏବଂ ଆଗାମୀ ନିର୍ବାଚନ ଆଉ ଯେଉଁ 2 ଦିନ ପରେ ଯେଉଁ ନିର୍ବାଚନ ଅଛି ସେଥିରେ କେତେ ଆଶାବାଦୀ ସେମାନେ ଅଛନ୍ତି ବିଜୟ ପାଇଁ। ମ୍ୟାଡ଼ାମ୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଆପଣ ଯେଉଁ ନିର୍ବାଚନ ଚାଲିଛି, ଆଉ ଦିନ 2ଟା ପରେ ନିର୍ବାଚନ, ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପ୍ରଚାର, ଆପଣ କେମିତି କ'ଣ ପ୍ରଚାର କରିଛନ୍ତି, ଯାହାଦ୍ୱାରା କି ଆପଣ କ'ଣ ଆଶା ରଖିଛନ୍ତି ଆଗାମୀ ଫଳାଫଳ କ'ଣ ହେବ ବୋଲି?
ଦେଖିବେ, ଦୀର୍ଘ 12-13 ଦିନ ହେବ ଆମ ପ୍ରଚାର ପ୍ରସାର ଚାଲିଛି। ଆଜି ପ୍ରଚାରର ଶେଷ ଦିନ, ତେଣୁ ସେଇ ଆମେ ଶଙ୍ଖ ଚିହ୍ନର ବାର୍ତ୍ତା ନେଇକି ଘରେ ଘରେ ପହଞ୍ଚୁଛୁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ବହୁତ କିଛି ଏ ଅଞ୍ଚଳ ପାଇଁ କରିଛନ୍ତି, ତେଣୁ ଲୋକମାନଙ୍କୁ ଆମେ ଅନୁରୋଧ କରୁଛୁ କି ସେ ତାଙ୍କ ସମର୍ଥନ ଆଉ ଭଲ ପାଇବା ଆଶୀର୍ବାଦ ଆମକୁ ଦେବେ, ତାକି ଆମେ ଆଗାମୀ ଦିନରେ ବିଜୟୀ ହେଇକି ଏ ଅଞ୍ଚଳ ପାଇଁ କିଛି ଗୋଟେ ଭଲ କରିବା।
ଯାହା ଦେଖାଯାଇଛି କି ବର୍ତ୍ତମାନ ନିର୍ବାଚନ ମଇଦାନରେ ଆପଣଙ୍କର ଦୁଇ ଜଣ ଯାକ ପ୍ରତିଦ୍ୱନ୍ଦ୍ୱୀ ବହୁତ ପୁରୁଖା ଅଛନ୍ତି ଏବଂ ବହୁତ ଅଭିଜ୍ଞ ଅଛନ୍ତି। ଆପଣ ଜଣେ ନବାଗତ, ମାତ୍ର 26 ବର୍ଷର ଜଣେ ବାଳିକା। ଆପଣ କେମିତି ତାଙ୍କୁ ପ୍ରତିହିତ କରୁଛନ୍ତି, କେମିତି ଭୋଟ ତାଙ୍କ ସହିତ କେମିତି ଲଢ଼େଇ କରିବେ ବୋଲି ଭାବୁଛନ୍ତି?
ନିହାତି ରାଜନୀତି କ୍ଷେତ୍ରରେ ସେମାନେ ମୋଠୁ ବହୁତ ଅଭିଜ୍ଞ, ତାଙ୍କର ଏକ୍ସପିରିଏନ୍ସ ବହୁତ, ରାଜନୀତି କ୍ଷେତ୍ରରେ ତାଙ୍କଠୁ ବହୁତ କିଛି ଶିଖିବାର ଅଛି। କିନ୍ତୁ ଯେହେତୁ ମୁଁ ବିଜୁ ଜନତା ଦଳ ତରଫରୁ ବର୍ତ୍ତମାନ ପ୍ରତିନିଧି, ତ ମୋ ମଧ୍ୟରେ ସେଇ କନଫିଡେନ୍ସ ଅଛି କି ମୁଁ ତାଙ୍କୁ ନିହାତି ଗୋଟେ ଟଫ୍ ଫାଇଟ୍ ଦେବି। ଆଉ ଶଙ୍ଖ ଚିହ୍ନର ଭଲ ପାଇବା ତ ଘରେ ଘରେ ଅଛି, ତେଣୁ ମୁଁ ଆଶା କରୁଛି ଲୋକମାନେ ଯେମିତି ତାଙ୍କ ଭଲ ପାଇବା, ତାଙ୍କ ଆଶୀର୍ବାଦ ମୋତେ ଦିଅନ୍ତୁ ଆଉ ମୁଁ ବିଜୟୀ ମଧ୍ୟ ହୁଏ।
ଏବେ ଆମ ସହିତ ଅଛନ୍ତି କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ମାଧବ ସର୍ଦ୍ଦାର। ତାଙ୍କଠୁ ପଚାରି ବୁଝିବା ତାଙ୍କର ନିର୍ବାଚନ ପ୍ରଚାର କେମିତି ରହିଥିଲା ଏବଂ ସେ କେମିତି ଆଶାବାଦୀ ଅଛନ୍ତି। ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଯେଉଁ ନିର୍ବାଚନ ପ୍ରଚାର ଏଇଦିନ ଶେଷ ପର୍ଯ୍ୟାୟରେ ପହଞ୍ଚି, ଆପଣଙ୍କର ପ୍ରଚାରରୁ ଆପଣ ଯେଉଁ ଘର ଘର ବୁଲୁଛନ୍ତି, ଆପଣ କେତେ ଆଶାବାଦୀ ଅଛନ୍ତି ବିଜୟୀ ହେବେ?
ଧନ୍ୟବାଦ। ମୁଁ ସମ୍ପୂର୍ଣ୍ଣ ଆଶାବାଦୀ, କାହିଁକିନା ଏହା ପୂର୍ବରୁ ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଗାଁ ଏବଂ ମ୍ୟୁନିସିପାଲିଟିର ପ୍ରତ୍ୟେକ ୱାର୍ଡ଼ ଯାଇ ଭୋଟରମାନଙ୍କୁ ଭୋଟ ଭିକ୍ଷା କରିଛି। ଏବେ ତେବେ ଦେଖିଥିବେ ବିଗତ ଦିନରୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ଆମର ଦଳର ସୁପ୍ରିମୋ, ତାଙ୍କର ଯେଉଁ ବିକାଶ ଧାରା ଓଡ଼ିଶା ରାଜ୍ୟରେ ଏବଂ କେନ୍ଦୁଝର ଜିଲ୍ଲାରେ ଏବଂ ସଦର ନିର୍ବାଚନରେ ମଧ୍ୟ ଯେଉଁ ବିକାଶ ଧାରା ଆଗେଇ ଚାଲିଛି, ସେ ବିକାଶ ହିଁ ଆମର ମୁଖ୍ୟ ମୁଦ୍ଦା ଏବଂ ସବୁଠୁ ଆମର ନବୀନ ବାବୁଙ୍କର ଓଡ଼ିଶାରେ କେହି ବିକଳ୍ପ ନାହାନ୍ତି।
ମୁଖ୍ୟମନ୍ତ୍ରୀଙ୍କର ବିକାଶ କାର୍ଯ୍ୟକୁ ପାତ୍ରରେ କରିକି ବର୍ତ୍ତମାନ ପ୍ରାର୍ଥୀମାନେ ବିଜୟ ହେବାକୁ ଆଶାବାଦୀ ରଖିଛନ୍ତି। ତେବେ ଆଗାମୀ ନିର୍ବାଚନ ଆଉ ମାତ୍ର 2 ଦିନ ଥିଲାବେଳେ ଭୋଟରଙ୍କର ମତ କ'ଣ ରହୁଛି ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକ, କନକ ନ୍ୟୁଜ୍।